ହସ୍ପିଟାଲର ଭୁଲ ଯୋଗୁଁ ଯେଉଁଭଳି ଭାବରେ ତିନି ଜଣ ନିରୀହ ଲୋକଙ୍କର ଜୀବନ ଗଲା, ତା ପ୍ରତି କିଏ ଦାୟୀ ହେବ?
ହାଇଟେକ୍ ମାଲିକ ଗିରଫ ହେବା ଆମର ଦାବି।
ତିରୁପତି ପାଣିଗ୍ରାହୀକୁ ଗିରଫ କରାଯାଉ ଏବଂ ତାଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଆମେ ଦାବି କରୁଛୁ। ଯଦି ତାଙ୍କୁ ନ ଦିଆଯାଏ, ନ୍ୟାୟ ନ ଦିଆଯାଏ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ଆଉ ଯଦି ତାଙ୍କୁ ନ ନ୍ୟାୟ ନ ପର୍ଯ୍ୟନ୍ତ ଆମେ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ରାଜରାସ୍ତାରେ ଲଢ଼େଇ ଜାରି ରଖିବ।
ଘଟଣା ନୁହେଁ, ୟା ପୂର୍ବରୁ ବି ବହୁତ ଅଭିଯୋଗ ଆସିଛି ହାଇଟେକ୍ କଲେଜ ମାଲିକ। କିରଣ ଏ ଘଟଣାକୁ ଚପେଇ ଦେବାକୁ ପ୍ରୟାସ କରାଯାଇଛି। ଯେଉଁଭଳି ଭାବରେ ନିରୀହରେ ଏ ହସ୍ପିଟାଲର ତ୍ରୁଟି ପାଇଁ, ପୋଲିସର ତ୍ରୁଟି ପାଇଁ ନିରୀହ ଚାରି ଜଣଙ୍କ ଜୀବନ ଚାଲିଗଲା। ଏହା ପାଇଁ କେବଳ ହସ୍ପିଟାଲ କର୍ତ୍ତୃପକ୍ଷ, ପୋଲିସ ଦାୟୀ କରୁଛୁ। ଏବେ ତିରୁପତି ପାଣିଗ୍ରାହୀ ଗିରଫ ହେବେ, କେବେ ହସ୍ପିଟାଲ ଲାଇସେନ୍ସ ରଦ୍ଦ ହେବ, କେବେ ମୃତ ପରିବାରକୁ 50 ଲକ୍ଷ କ୍ଷତିପୂରଣ କରାଯିବ, ନଚେତ୍ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଆଜି ରାଜରାସ୍ତା କଲେଇ।